ଦେଶରେ ଜଳିବ ମହମବତୀ, କ୍ୟାଣ୍ଡିଲ ଏବଂ ଦୀପ ଏବଂ ଗୋଟିଏ ବାର୍ତ୍ତା ଯିବ, ଆମେ ସମସ୍ତେ ଏକ। ଠିକ୍ ଏହି ସମୟରେ ପଶ୍ଚିମବଙ୍ଗ କୋଲକାତାରେ ଚିତ୍ର କ'ଣ ଅଛି, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ପଶ୍ଚିମବଙ୍ଗ ରିପୋର୍ଟର ପ୍ରମୋଦ ମହାନ୍ତି। ପ୍ରମୋଦ, ଆମେ ଓଡ଼ିଶାରେ ଦେଖୁଛେ ବ୍ୟାପକ ପ୍ରସ୍ତୁତି, ଦୀପ, କ୍ୟାଣ୍ଡେଲ, ମହମବତୀ ଜଳିବ, କୋଲକାତାର ଚିତ୍ର କ'ଣ?
କୋଲକାତାରେ ମଧ୍ୟ ସମଚିତ୍ର ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଯେ ବହୁ ବଜାରର ଓଡ଼ିଆ ବସତି ଅଞ୍ଚଳରେ, ଯେଉଁଠିକି ହଜାର ହଜାର ଓଡ଼ିଆ ବସବାସ କରନ୍ତି। ସେମାନେ ଏଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ମିନିଟ୍ ଆଲୋକ ବନ୍ଦ କରିବା ଏବଂ 9 ମିନିଟ୍ ଧରି ପ୍ରଦୀପ ଏବଂ କ୍ୟାଣ୍ଡେଲ ଜଳାଇବା ଯେଉଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେହି ଆହ୍ୱାନକୁ ସଫଳ କରିବା ପାଇଁ ସେମାନେ ପ୍ରସ୍ତୁତି ହେଇଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଯେଉଁ କରୋନା ଭାଇରସକୁ ମୁକାବିଲା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି ଏବଂ ସେମାନେ ଭାରତ ସହିତ ଏକ ମହାଶକ୍ତିର ପରିଚୟ ଦେବା ପାଇଁ ଓଡ଼ିଆ ଭାଷାଭାଷୀମାନେ ଏବଂ କୋଲକାତା ମହାନଗରୀର ବିଭିନ୍ନ ଅଞ୍ଚଳର ଲୋକମାନେ ପ୍ରସ୍ତୁତ ହୋଇଛନ୍ତି। ଆମେ ଦେଖିବାକୁ ପାଉଛନ୍ତି ଯେ ବହୁ ଲୋକ ଏହା ମଧ୍ୟରେ ମହମବତୀ ଏବଂ ପ୍ରଦୀପ ଜଳାଇ ସେ ଠିଆ ହୋଇଛନ୍ତି ଏବଂ ସେମାନେ ଦର୍ଶାଇବାକୁ ଚାହାନ୍ତି ଯେ କରୋନା ଭାଇରସ ଆମ ନିକଟରେ ହାର ମାନିବାକୁ ହେବ ଏବଂ ରାଷ୍ଟ୍ର ଯେଉଁ ଆହ୍ୱାନ ଦେଉଛି, ଚିକିତ୍ସକ ମହଲ ଯେଉଁ ଆହ୍ୱାନ ଦେଉଛି, ତାକୁ ଆମେ ସଫଳ କରିବାକୁ ହେବ। ଏବଂ ପ୍ରଧାନମନ୍ତ୍ରୀ ଯେଉଁ 9ଟାରୁ 9 ମିନିଟ୍ ପର୍ଯ୍ୟନ୍ତ ଯେଉଁ ଘରର ଆଲୋକ ବନ୍ଦ କରିବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି, ତାହା ମଧ୍ୟ କିପରି ସଫଳ ହେବ, ସେମାନେ ଏହା ମଧ୍ୟରେ ନିଜକୁ ଉଜାଗର କରିଛନ୍ତି। ଏବଂ ଏହି 9 ମିନିଟ୍ ଅନ୍ଧକାର ରଖି ଏବଂ ପ୍ରଦୀପ ପ୍ରଜ୍ୱଳନ କରି ଏକ ଦୈବ ଶକ୍ତି, ବିଜ୍ଞାନ ଶକ୍ତି, ସାମାଜିକ ଶକ୍ତି ଏବଂ ଅନୁପ୍ରେରଣାର ଶକ୍ତିକୁ ସେମାନେ ଜାଗରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମ ନିକଟରେ ଉପସ୍ଥିତ ଅଛନ୍ତି ବହୁ ଓଡ଼ିଆ ଭାଷାଭାଷୀ ଏବଂ ବିଭିନ୍ନ ଅଞ୍ଚଳର ଲୋକମାନେ। ସେମାନେ ଏହି ସମ୍ବନ୍ଧରେ କ'ଣ କହିବାକୁ ଚାହାନ୍ତି, ଆମେ ତାଙ୍କଠାରୁ ଶୁଣିବା। ଆଜ୍ଞା, ଏଇ ଯେ ମହମବତୀ ଜଳାଉଛନ୍ତି,
ଆମର ଯେଉଁ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ମୋଦି ମହାଶୟ ଯେଉଁ ଆହ୍ୱାନ ଦେଇଛନ୍ତି, କରୋନାର ସାରା ପୃଥିବୀ ଯେତେବେଳେ ଜର୍ଜରିତ, ତାଙ୍କୁ ଏଇ ଯେଉଁ ଚିନ୍ତାଧାରା ନେଇଛନ୍ତି, ସମଗ୍ର ଭାରତର 130 କୋଟି ଲୋକଙ୍କୁ ଏକତ୍ରିତ କରିବା ପାଇଁ ଯେଉଁ ଚିନ୍ତାଧାରା ନେଇଛନ୍ତି, ଯେଉଁ ଆମର ଭାରତ ହେଉଛି ମୁନି ଋଷିଙ୍କର ଦେଶ, ତାଙ୍କର ଯେଉଁ ଚିନ୍ତାଧାରା ଥିଲା, ଯେଉଁ ପାୱାର ଥିଲା, ସେଇ ପାୱାରକୁ ଜାଗ୍ରତ କରିବା ପାଇଁ, ଏକତ୍ରିତ କରିବା ପାଇଁ ତାଙ୍କର ଯେଉଁ ଚିନ୍ତାଧାରା, ସେଇ ଚିନ୍ତାଧାରା ପାଇଁ
ଆମେ ଶୁଣିଲେ ଯେ ସେମାନେ କୁହନ୍ତି ଯେ ଏଇ ମହମବତୀ ପ୍ରଜ୍ୱଳନ ମଧ୍ୟ ଦେଇ ଭାରତ ମଧ୍ୟରେ ସେ ଐକ୍ୟ ପ୍ରତିଷ୍ଠା କରିବାକୁ ଚାହାନ୍ତି, ଧର୍ମୀୟ ଭାବଧାରାକୁ ପ୍ରତିଷ୍ଠା କରିବାକୁ ଚାହାନ୍ତି ଯେ କରୋନା ଭଳି ଯେଉଁ ମହାମାରୀ ଯେଉଁ ରୂପ ନେଇଛି, ସମଗ୍ର ବିଶ୍ୱକୁ ବିଚଳିତ କରିଛି, ତେଣୁ ଭାରତର 130 କୋଟି ଲୋକ ଏହା ମଧ୍ୟରେ ଏଇ ଆହ୍ୱାନ ଜଣାଇ ସେମାନଙ୍କର ରୂପ ଏବଂ ସେମାନଙ୍କର ଶକ୍ତି ପ୍ରଦର୍ଶନ କରିବାକୁ ଚାହାନ୍ତି। ଆପଣଙ୍କର ମତ କ'ଣ?
ମୋର ମତ ହେଲା, ସାରା ବିଶ୍ୱ ଦରବାରରେ ଯେତେବେଳେ ଆଜି କରୋନା ଭାଇରସରେ ଜର୍ଜରିତ, ସେହି ସମୟରେ ଆମ ମାନନୀୟ ପ୍ରଧାନମନ୍ତ୍ରୀଙ୍କର କଥା ଆମକୁ ମନେ କରାଇ ଦିଏ। ଆମେ ଯଦି ପ୍ରକୃତରେ ଆଜି ନିଜ ଇଷ୍ଟଙ୍କୁ ଆମେ ସ୍ମରଣ କରିବା ଯେ ହେ ଇଷ୍ଟ ଦେବତା, ଆଜି ଏଇ ମହାନ କରୋନା ଭାଇରସରୁ ଆମମାନଙ୍କୁ ସମସ୍ତଙ୍କୁ, ସାରା ଭାରତୀୟବାସୀଙ୍କୁ ତୁମେ ମୁକ୍ତି ଦିଅ, ଆମେ ସମସ୍ତେ ଭଲରେ ରହୁ, କରୋନା ଭାଇରସ ଆଜି ହାରୁ, ଆମ ଭାରତବର୍ଷର ସମସ୍ତ ଭାରତୀୟ ଆଜି ଭଲରେ ରୁହନ୍ତୁ।
ପ୍ରତ୍ୟେକଙ୍କ ମତ ଯେ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ତାହା ଯଥାର୍ଥ ଏବଂ ଏହା ମଧ୍ୟରେ ସେମାନେ ପ୍ରସ୍ତୁତି ନେଇଛନ୍ତି। ତେବେ ପରିତାପର ବିଷୟ ଯେ ବିଭିନ୍ନ ସାଧାରଣ ଲୋକମାନେ ଏହି କ୍ଷେତ୍ରକୁ, ଏହି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସଫଳ କରିବା ପାଇଁ ପ୍ରସ୍ତୁତି ନେଇଥିବା ବେଳେ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ଏବଂ ବିଶେଷ କିଛି ରାଜନୈତିକ ଦଳ ଏବଂ ରାଜନୈତିକ ଶକ୍ତି ସେଥିରେ ଏଥିରୁ ଅନ୍ତର ରହିବାକୁ ଦେଖିବାକୁ ମିଳୁଛି। ଏବେ ବି ଷ୍ଟ୍ରିଟ୍ ଲାଇଟ୍ ଜଳୁଛି ଏବଂ କେତେକ ରାଜନୈତିକ ଦଳର ନେତାମାନେ ଆଜି ବିଭିନ୍ନ ପ୍ରକାର ବ୍ୟତିକ୍ରମୀ ମନ୍ତବ୍ୟ କରିଛନ୍ତି, ଯାହାକୁ ନେଇ ସାଧାରଣଙ୍କ ମନରେ କ୍ଷୋଭ ପ୍ରକାଶ ପାଇଛି। ପ୍ରତ୍ୟେକ କୁହନ୍ତି ଯେ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, 9 ମିନିଟ୍ ଧରି ଯେଉଁ ଘରର ଆଲୋକ ଅନ୍ଧକାର ରଖିବାକୁ ହେବ ଏବଂ ପ୍ରଦୀପ ପ୍ରଜ୍ୱଳନ କରି, ମହମବତୀ ପ୍ରଜ୍ୱଳନ କରି ଏହି ନିଜର ଶକ୍ତିକୁ ଜାଗରଣ କରିବାକୁ ହେବ, ଯାହାଦ୍ୱାରା କରୋନା ଭାଇରସ ଦେଶରୁ ଲୋପ ପାଇବ ଏବଂ ଏ ଭାରତର ଯେଉଁ ଶକ୍ତି ଏହା ମଧ୍ୟରେ ସେମାନେ ପ୍ରତିପାଦନ କରିବେ। ଆମେ ଜଣେ ମହିଳାଙ୍କୁ ପଚାରିବା ଯେ ଏହି ସମ୍ବନ୍ଧରେ ତାଙ୍କର କ'ଣ, ଆଜି ଏଇ ଯେଉଁ କ୍ୟାଣ୍ଡେଲ ଜଳାଉଛନ୍ତି, କ'ଣ ସେମାନେ ଦର୍ଶାଇବାକୁ ଚାହାନ୍ତି, କ'ଣ କହିବାକୁ ଚାହାନ୍ତି?
କରୋନା ହେଉଛି ମାନେ ବିଶ୍ୱରେ ପୁରା ବ୍ୟାପିଗଲାଣି, ପୁରା ଇଫେକ୍ଟ ପକେଇ ସାରିଲାଣି। ଆମେ ଖାଲି ଆମ ସରକାର ଯେତିକି କହୁଛନ୍ତି, ଆମେ ତାଙ୍କୁ କୋଅପରେଟ୍ କଲେ ଆମେ ଠିକ୍ ମାନେ ସବୁ ଇଏ ହେବ। ଭାରତରେ ଆମେ ଯେତିକି ଅଛନ୍ତି, ଆମେ ଯଦି ସରକାରଙ୍କ ମାନେ କଥାଟା ମାନିବା, କୋଅପରେଟ୍ କରିବା, ଆମେ ହିଁ ଆମ ଜୀବନଟାକୁ ରକ୍ଷା କରିପାରିବା।
ସେମାନଙ୍କ ମତ ଯେ ଏଇ କ୍ୟାଣ୍ଡେଲ ଜଳାଇବା ମଧ୍ୟରେ, ପ୍ରଦୀପ ଜଳାଇବା ମଧ୍ୟରେ ସେମାନେ ଶପଥ ନେବେ ଏବଂ ପ୍ରଧାନମନ୍ତ୍ରୀ ଏବଂ ଚିକିତ୍ସକ ମହଲ ଯେଉଁ ଆହ୍ୱାନ ଦେଉଛନ୍ତି, ସରକାର ଯେଉଁ ମତ ଦେଉଛି, ତାକୁ ପ୍ରତିପାଦନ କରିବା ପାଇଁ ସଂକଳ୍ପବଦ୍ଧ ହେବେ। ଏବଂ ସେମାନେ କୁହନ୍ତି ଯେ ଏହି ସଂକଳ୍ପ ମଧ୍ୟରେ, ଏହି ତ୍ୟାଗ ମଧ୍ୟରେ, ଏହି ଯେଉଁ ନିଷ୍ଠା ମଧ୍ୟରେ ସେମାନେ କରୋନା ଭଳି ମହାମାରୀକୁ ରୋକିବାକୁ ସାହସ ପାଇବେ ଏବଂ ଏହା ଯେପରି ଭାରତବର୍ଷରୁ ଲୋପ ପାଇବ ସେଥିପାଇଁ ସେମାନେ ସଂକଳ୍ପ ନେବେ। ଆମେ ଜାଣିଛନ୍ତି ଯେ ଏହା ମଧ୍ୟରେ କରୋନା ଭାଇରସ ମହାମାରୀର ରୂପ ନେଇଛି, କେବଳ ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱରେ ଏକ ବିଶାଳ ରୂପ ନେଇଛି, ଯାହାଦ୍ୱାରା ସାଧାରଣ ଜନତା ଆତଙ୍କିତ ଏବଂ ଏହି ପରିସ୍ଥିତିରେ କିପରି ନିଜକୁ ସୁରକ୍ଷିତ ରଖିହେବ ସେଥିପାଇଁ ସେମାନେ ଏଭଳି କ୍ୟାଣ୍ଡେଲ ପ୍ରଜ୍ୱଳନ କରୁଛନ୍ତି ଏବଂ ସେମାନେ ଦର୍ଶାଇବାକୁ ଚାହାନ୍ତି ଯେ ଆମେ ଭାରତବାସୀ ଆମ ଶକ୍ତିଙ୍କ ଏ ଶକ୍ତି ପ୍ରଦର୍ଶନ କରି ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇ ହେବୁ ଏବଂ ନିଜର ନିଷ୍ଠା ପ୍ରତିପାଦନ କରିବୁ।
ବିଲକୁଲ ପ୍ରମୋଦ, ଆମେ ଦେଖୁଛେ ଏଇ ଯେଉଁ ସଟଡାଉନ, ଲକଡାଉନ, ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ହଉ, ଏଇ ପଦକ୍ଷେପ, କଟକଣା, ଏସବୁ ଗୋଟିଏ ଗୋଟିଏ ହେଉଛି କରୋନା ବିପକ୍ଷରେ ଲଢ଼େଇ।
ଆଜ୍ଞା।
ବିଲକୁଲ, ତ ଆମର ନିଶ୍ଚୟ ଆଶା ଅଛି ଏଇ କରୋନା ବିପକ୍ଷରେ ଲଢ଼େଇ ଯେଉଁ ଆମର ଚାଲିଛି ବା ମହାସଂଗ୍ରାମ ଚାଲିଛି, ଏଥିରେ ସମସ୍ତେ ସାମିଲ ହେବେ। କିନ୍ତୁ ସାମାଜିକ ଦୂରତାକୁ ମନେ ରଖନ୍ତୁ, କାରଣ ଗୋଟିଏ ହିଁ ବିକଳ୍ପ ସାମାଜିକ ଦୂରତା, ତାକୁ ବଜାୟ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରମୋଦ, ବର୍ତ୍ତମାନ ସମୟର ସମସ୍ତ ତାଜା ସୂଚନା ପାଇଁ। ଏବଂ ଅନ୍ୟପଟେ ଆପଣ ଦର୍ଶକ ବନ୍ଧୁ ଦେଖୁଛନ୍ତି, ବିଭିନ୍ନ ଜାଗାରେ ବର୍ତ୍ତମାନ ଦୀପ ପ୍ରଜ୍ୱଳନ କରାଯାଉଛି, କ୍ୟାଣ୍ଡିଲ ପ୍ରଜ୍ୱଳନ କରାଯାଉଛି ଏବଂ ଦେଶବାସୀ ଆମେ ସମସ୍ତେ ଏକ, ଏଇ ବାର୍ତ୍ତା ଦିଆଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଛନ୍ତି ଚିତ୍ରରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଆଜି 9ଟାରୁ ସମସ୍ତେ ସଜାଗ, ସମସ୍ତେ ପ୍ରସ୍ତୁତ ଏବଂ ଦୀପ, କ୍ୟାଣ୍ଡିଲ ଏସବୁ ପ୍ରଜ୍ୱଳନ କରି ଆମେ ସମସ୍ତେ ଏକ, କରୋନା ମହାସଂଗ୍ରାମ ବା ଏ କରୋନା ବିପକ୍ଷରେ ଯେଉଁ ଲଢ଼େଇ ଜାରି ରହିଛି ଆମେ ସମସ୍ତେ ସାମିଲ ହୋଇଛୁ ଏବଂ ଏକ ଭାବରେ ଆମେ ଲଢ଼େଇ କରୁଛେ, ଏହି ବାର୍ତ୍ତା ବର୍ତ୍ତମାନ ସମସ୍ତେ ଦେବା ପାଇଁ ଚାହୁଁଛନ୍ତି। ଆପଣ ଚିତ୍ର ଦେଖୁଛନ୍ତି, ସମ୍ବଲପୁରରୁ ଆସୁଛି, କୋଲକାତାରୁ ଆସୁଛି, ସେଭଳି ତେଲେଙ୍ଗାନାରୁ ମଧ୍ୟ ଚିତ୍ର କିଛି ଆସୁଛି। ସମଗ୍ର ଭାରତବର୍ଷ ଆଜି ଏକ ହୋଇଛି, କରୋନା ବିପକ୍ଷରେ ଲଢ଼େଇ କରୁଛି। ଏହି ମହାସଂଗ୍ରାମ ନିଶ୍ଚୟ ଜାରି ରହିବ ଏବଂ କରୋନା ବିପକ୍ଷରେ ଆମେ ନିଶ୍ଚୟ ବିଜୟ ଲାଭ କରିବା, ଏହି ବାର୍ତ୍ତା ଦେବା ପାଇଁ ଆଜି ପୁରା ଭାରତବାସୀ ବା ସମଗ୍ର ଭାରତବର୍ଷକୁ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ। ଏବଂ ଠିକ୍ 9ଟାରେ 9 ମିନିଟ୍ ପାଇଁ ଦୀପ ପ୍ରଜ୍ୱଳନ କରି ସମସ୍ତେ ଆମେ ଏକ, ଏହି ବାର୍ତ୍ତା ଦେବା ଏବଂ କରୋନା ବିପକ୍ଷ ବା ଏହି କରୋନା ମହାସଂଗ୍ରାମରେ ଆମେ ବିଜୟ ଲାଭ କରିବା, ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆଜି ସମସ୍ତ ଜାଗାରୁ ଚିତ୍ର ଆସୁଛି। ବର୍ତ୍ତମାନ ସମସ୍ତେ ଦୀପ ପ୍ରଜ୍ୱଳନ କରୁଛନ୍ତି, କ୍ୟାଣ୍ଡିଲ ଜାଳୁଛନ୍ତି ଏବଂ ଏହି ବାର୍ତ୍ତା ଦେଉଛନ୍ତି କି ଆମେ ସମସ୍ତେ ଏକ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ ଏବଂ ଏକ ହୋଇ ଆମେ ଏହି ମହାସଂଗ୍ରାମ ଆମର ଜାରି ରହିବ ଏବଂ କରୋନା ବିପକ୍ଷରେ ଆମର ଲଢ଼େଇ ଜାରି ରହିଛି ଏବଂ ଆମେ ନିଶ୍ଚୟ ଏଥିରେ ବିଜୟ ଲାଭ କରିବା, ଏହି ବାର୍ତ୍ତା, ଏହି ସନ୍ଦେଶ ଦେବା ପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମ୍ବଲପୁରରେ ମଧ୍ୟ ଏଥିପାଇଁ ସମସ୍ତେ ପ୍ରସ୍ତୁତ, ସାଧାରଣ ଜନତା ପ୍ରସ୍ତୁତ। କଟକରେ ମଧ୍ୟ ସାଧାରଣ ଜନତା ଅଛନ୍ତି, ତେଲେଙ୍ଗାନାରେ ମଧ୍ୟ ଅନେକ ସାଧାରଣ ଜନତା ସ୍ୱତଃପ୍ରବୃତ୍ତ ଭାବରେ ନିଜେ ନିଜେ କ୍ୟାଣ୍ଡିଲ, ଦୀପ ପ୍ରଜ୍ୱଳନ କରି ଏକ ଆମେ ସମସ୍ତେ ଏକତାର ବାର୍ତ୍ତା ଆଜି ଦେଉଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ସମ୍ବଲପୁର, କଟକ ଏବଂ ତେଲେଙ୍ଗାନାରୁ। ତେବେ ଏସବୁ ଭିତରେ ସମସ୍ତଙ୍କୁ ନିବେଦନ ଏବଂ ଆମର ଅନୁରୋଧ ନିଶ୍ଚୟ ରହିବ, ଏସବୁ ଯେ ସଟଡାଉନ୍ ହଉ, ଲକଡାଉନ୍ ହଉ, ପ୍ରଧାନମନ୍ତ୍ରୀ ଯେତେ ସବୁ ଆହ୍ୱାନ ଦେଉଛନ୍ତି ଆମେ ଅନୁପାଳନ କରୁଛେ, ଦେଶବାସୀ ଏକ ହେବାର ବାର୍ତ୍ତା ଦେଉଛେ, କିନ୍ତୁ ତା ପଛରେ ସାମାଜିକ ଦୂରତା ବଜାୟ ରଖିବା ଏକାନ୍ତ ଆବଶ୍ୟକତା ରହିଛି। ସେ ଦୃଷ୍ଟିକୋଣରୁ ଆମେ ଆଶା କରୁଛେ କୌଣସି ବ୍ୟତିକ୍ରମ ନ ହେଉ ଏବଂ ସମସ୍ତେ ସାମାଜିକ ଦୂରତା ରକ୍ଷା କରି ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନକୁ ଗ୍ରହଣ କରିଛନ୍ତି ଏବଂ ସ୍ୱତଃପ୍ରବୃତ୍ତ ଭାବରେ ଯେଉଁଭଳି ବାହାରି ଆସିଛନ୍ତି ସେହି ଧାରାକୁ ଅନୁପାଳନ କରନ୍ତୁ ଏବଂ ଆମେ ସମସ୍ତେ ଏକ, ଏହି ବାର୍ତ୍ତା ଆଜି ଆମେ ସମଗ୍ର ବିଶ୍ୱକୁ ଦେଉଛୁ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖୁଛନ୍ତି ବିଭିନ୍ନ ଜାଗାରୁ ବର୍ତ୍ତମାନ ଚିତ୍ର ଆସୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଥିଲେ ସେହି ଆହ୍ୱାନରେ ଆଜି ସମସ୍ତେ ବାହାରି ଆସିଛନ୍ତି, ସମସ୍ତେ ଦୀପ ପ୍ରଜ୍ୱଳନ କରୁଛନ୍ତି, କ୍ୟାଣ୍ଡିଲ ଜାଳୁଛନ୍ତି ଏବଂ ଆମେ ଭାରତୀୟ ଏକ ହୋଇ ଏହି ମହାସଂଗ୍ରାମରେ ବା ଏହି ଲଢ଼େଇ ଆମର ଜାରି ରହିବ, ଏହି ବାର୍ତ୍ତା ଆଜି ଦିଆଯାଉଛି। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ବିଭିନ୍ନ ଜାଗାରୁ ସିଧାସଳଖ ଚିତ୍ର। ଏବଂ ରାଜ୍ୟବାସୀଙ୍କ ପାଇଁ ମଧ୍ୟ ନିଶ୍ଚୟ ଆଜି ଆଶ୍ୱସ୍ତିକର କଥା ହେବ, ଯେତେବେଳେ ଆଜି ଗଣମାଧ୍ୟମକୁ ମୁଖ୍ୟ ଶାସନ ସଚିବ ଏହି ବାର୍ତ୍ତା ବା ଏହି ସନ୍ଦେଶ ଦେବା ପାଇଁ ଚେଷ୍ଟା କଲେ କି ଆମେ ସମସ୍ତେ ନିରାପଦ ଅଛୁ ଏବଂ ସରକାରଙ୍କର ତମାମ ପଦକ୍ଷେପକୁ ଯଦି ଆପଣମାନେ ଅନୁପାଳନ କରିବେ ଏବଂ ଦୀର୍ଘ 48 ଘଣ୍ଟା ରାଜଧାନୀ ଭୁବନେଶ୍ୱର ଯେଉଁଭଳି ଭାବରେ ସଟ୍ଡାଉନ୍ ରହିଲା, ସମସ୍ତେ ସହଯୋଗ କଲେ ଏବଂ ସଟ୍ଡାଉନ୍ ପୂର୍ଣ୍ଣ ମାତ୍ରାରେ ସଫଳତା ପାଇଲା ବା 100% ସଫଳ ହେଲା, ଏହି ଧାରା, ଏହି ସହଯୋଗ ଯଦି ଜାରି ରହିବ, ତାହେଲେ ଓଡ଼ିଶାରେ, ଭାରତବର୍ଷରେ ଏ କରୋନା ବିପକ୍ଷରେ ଆମେ ନିଶ୍ଚୟ ବିଜୟ ଲାଭ କରିବା। ଏବଂ ରାଜ୍ୟବାସୀଙ୍କୁ ମଧ୍ୟ ଏହି ବାର୍ତ୍ତା ନିଶ୍ଚୟ ଆଜି ଆଶ୍ୱସ୍ତି ପ୍ରଦାନ କରିଥିବ। ଏବଂ ଆମର ଯେଉଁ ଧାରା ଜାରି ରହିଛି, ଆହୁରି ମଧ୍ୟ ଅନେକ ଦିନ ରହିଛି, ବର୍ତ୍ତମାନ ଭାରତବର୍ଷ ଲକଡାଉନ୍ ହୋଇ ରହିଛି, ସେଇ ଧାରା ଆଗକୁ ମଧ୍ୟ ଜାରି ରହିବ ଏବଂ ଆମ ସମସ୍ତଙ୍କର ସହଯୋଗ ରହିବ। ଏବଂ ତାପରେ ଆମେ ନିଶ୍ଚୟ ଆଶା କରିବା ସମସ୍ତଙ୍କ ଜୀବନରେ, ଏହି ସମାଜରେ, ଏହି ଦେଶରେ ପୁଣି ଥରେ ସ୍ୱାଭାବିକ ଜୀବନଯାତ୍ରା ଆଉ ଥରେ ଆରମ୍ଭ ହୋଇଯିବ। ଆପଣ ଦେଖୁଛନ୍ତି ବିଭିନ୍ନ ଜାଗାରୁ ବର୍ତ୍ତମାନ ଚିତ୍ର ଆସିବାରେ ଲାଗିଛି। ସମସ୍ତେ ଆଜି ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ବାହାରକୁ ବାହାରିଛନ୍ତି, ନିଜ ନିଜ ବାଲକୋନିରେ ବାହାରେ ଛିଡ଼ା ହୋଇ ଦୀପ ପ୍ରଜ୍ୱଳନ କରୁଛନ୍ତି ଏବଂ ଅନେକ ବିଶିଷ୍ଟ ବ୍ୟକ୍ତି, ନାଁ କରା ବ୍ୟକ୍ତି ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଏହି ଆହ୍ୱାନକୁ ଗ୍ରହଣ କରିଛନ୍ତି ଏବଂ ଆଗେଇ ଆସିଛନ୍ତି। ଏ ଲଢ଼େଇ ପ୍ରକୃତରେ କାହାର ବ୍ୟକ୍ତିଗତ ଲଢ଼େଇ ନୁହେଁ, ଏ ଲଢ଼େଇ ମାନବ ଜାତିର ଲଢ଼େଇ, ମାନବ ସମାଜର ଲଢ଼େଇ, ବିଶ୍ୱବାସୀଙ୍କର ଲଢ଼େଇ।
130 करोड़ लोगों की एकजुटता का प्रदर्शन अभी हम लोगों ने एक एक दीप जलाने के इस आह्वान के साथ देखा है। सचमुच कोरोना वायरस के खिलाफ जिस लॉकडाउन की कार्रवाई को पूरे देश के अंदर हर एक तबके के लोगों ने अपना सहयोग और समर्थन दिया है, वह भारत की एकजुटता और दुनिया के अंदर भारत की ताकत का एहसास भी कराता है। हमारा विश्वास है कि प्रधानमंत्री मोदी जी के नेतृत्व में कोरोना वायरस के खिलाफ पूरे देश ने जो एकजुटता दिखाई है, इसके बेहतर परिणाम आएंगे। कोरोना हारेगा, भारत जीतेगा और दुनिया के सामने भारत की 130 करोड़ आबादी की ताकत का एहसास भी दुनिया महसूस करेगी। आज का जो प्रत्येक व्यक्ति ने 9 बजे, रात्रि 9 बजे से लेकर 9 मिनट तक का दीप प्रज्वलन का, मोमबत्ती प्रज्वलन का, टॉर्च या मोबाइल फोन के माध्यम से अपनी एकजुटता प्रधानमंत्री जी के प्रति और देश के प्रति दिखाने का जो कार्य किया है, मैं उत्तर प्रदेश के सभी नागरिकों को इसके लिए हृदय से उनका अभिनंदन करता हूं और हृदय से इस सहयोग के लिए उन्हें धन्यवाद भी देता हूं और आह्वान करता हूं कि लॉकडाउन की कार्रवाई जब तक चलेगी, वे सभी लोग सोशल डिस्टेंसिंग का पालन करते हुए पूरी तरीके से इसमें अपना सहयोग प्रदान करेंगे, तो कोरोना के खिलाफ हम इस लड़ाई को सफलता की एक नई ऊंचाइयों तक पहुंचाने में सफल होंगे। आज इस दीप प्रज्वलन के इस अभियान में सहभागी बनने वाले सभी प्रदेशवासियों को मैं हृदय से धन्यवाद देता हूं।
ଆପଣ ଶୁଣୁଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବର୍ତ୍ତମାନ ସାଧାରଣ ଜନତାଙ୍କୁ, ଉତ୍ତରପ୍ରଦେଶବାସୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ଯେଉଁଭଳି ଭାବରେ ଲକଡାଉନ ଭାରତବର୍ଷରେ ପାଳନ ହେଉଛି ଏବଂ ସମସ୍ତେ ସରକାରଙ୍କୁ ସହଯୋଗ କରୁଛନ୍ତି, ସରକାରଙ୍କ ପଦକ୍ଷେପକୁ ଅନୁପାଳନ କରୁଛନ୍ତି, ସେ ଦୃଷ୍ଟିକୋଣରୁ ସେ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ତା ସହିତ ସନ୍ଦେଶ ବା ବାର୍ତ୍ତା ଦେଇଛନ୍ତି, କରୋନା ହାରିବ, ଭାରତ ବିଜୟ ଲାଭ କରିବ ଏବଂ ଏହି 130 କୋଟି ଭାରତୀୟଙ୍କ ଶକ୍ତି ଆଜି ସାରା ଦୁନିଆ ଦେଖିବ ବା ସାରା ବିଶ୍ୱ ଦେଖିବ, ଏଇଭଳି କିଛି ବାର୍ତ୍ତା ଦେଇଛନ୍ତି ଏବଂ ଆହ୍ୱାନ ଦେଇଛନ୍ତି ଏବଂ କହିଛନ୍ତି ଆଗକୁ ମଧ୍ୟ ଲକଡାଉନ ଯେତେ ଦିନ ଜାରି ରହିବ ସମସ୍ତେ ସାମାଜିକ ଦୂରତା ଅବଲମ୍ବନ କରି ଏହାକୁ ଅନୁପାଳନ କରନ୍ତୁ। ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ସମସ୍ତଙ୍କୁ ସହଯୋଗ କରନ୍ତୁ ଏବଂ ତାପରେ ଏହି ଲଢ଼େଇରେ ଆମେ ଏକ ନୂଆ ସୋପାନକୁ ଯାଇପାରିବା ଏବଂ ଆମେ ନିଶ୍ଚୟ ବିଜୟ ଲାଭ କରିପାରିବା। ଆଜି ପ୍ରଧାନମନ୍ତ୍ରୀ ଯେତେବେଳେ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଥିଲେ କି ସମସ୍ତ ଦେଶବାସୀ ଆଜି ଏକ ହୋଇ 9ଟା ପରେ 9 ମିନିଟ୍ ପାଇଁ ଦୀପ ପ୍ରଜ୍ୱଳନ କରି, ମହମବତୀ ଏବଂ ମୋବାଇଲ ଫ୍ଲାସ୍ ଲାଇଟ୍ ଜଳେଇ ଆମେ ଦେଶବାସୀ ଏକ, କରୋନା ବିପକ୍ଷରେ ଆମର ଲଢ଼େଇ ଜାରି ରହିଛି, ଏହି ସନ୍ଦେଶ ବା ଏହି ବାର୍ତ୍ତା ଦେବା ପାଇଁ ଯେତେବେଳେ ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ, ଆମେ ତାପରେ ପରେ ଦେଖିଥିଲେ ଠିକ୍ 9ଟା ସମୟରୁ 9ଟା 9 ଯାଏଁ ଅନେକ ଲୋକ ବିଭିନ୍ନ ଜାଗାରେ, ସେ ତେଲେଙ୍ଗାନା ହେଉ ବା ଓଡ଼ିଶା ହେଉ, ପଶ୍ଚିମବଙ୍ଗ ହେଉ ବା ଦିଲ୍ଲୀ ହେଉ, ବିଭିନ୍ନ ଜାଗାରେ ଆମେ ଦେଖିଛେ ସାଧାରଣ ଜନତା ନିଜେ ନିଜେ ବାହାରକୁ ଆସି କିମ୍ବା ନିଜ ବାଲକୋନିରେ ଛିଡ଼ା ହୋଇ ପ୍ରଧାନମନ୍ତ୍ରୀଙ୍କର ଏହି ଆହ୍ୱାନକୁ ସଆଦରେ ଗ୍ରହଣ କରିଛନ୍ତି ଏବଂ ସମସ୍ତେ ଦୀପ ପ୍ରଜ୍ୱଳନ କରି ଆମେ ଏକ, ଭାରତବର୍ଷ ଏକ ହୋଇ ଏହି କରୋନା ବିପକ୍ଷରେ ଲଢ଼େଇ କରୁଛି, ଏହି ବାର୍ତ୍ତା ବା ଏହି ସନ୍ଦେଶ ଦେଇଛନ୍ତି। ଏବଂ ସାରା ବିଶ୍ୱ ଆଜି ନିଶ୍ଚୟ ଦେଖିବ ଭାରତବର୍ଷର ଏକତା ବା 130 କୋଟି ଭାରତୀୟ। ଲଗାତାର ଭାବରେ ଆମେ ଚିତ୍ର ଦେଖୁଛେ କି ବିଭିନ୍ନ ଜାଗାରୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ହୁଅନ୍ତୁ, ବିଭିନ୍ନ ଜାଗାରେ ଦୀପ ପ୍ରଜ୍ୱଳନ କରୁଛନ୍ତି। ଅନେକ ନାଁ କରା ବ୍ୟକ୍ତିବିଶେଷ, ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ ପ୍ରଧାନମନ୍ତ୍ରୀଙ୍କର ଏହି ଆହ୍ୱାନକୁ ସ୍ୱାଗତ କରିଛନ୍ତି। ଆପଣ ଦେଖୁଛନ୍ତି ମନୋହରଲାଲ ଖଟ୍ଟର ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନକୁ ଗ୍ରହଣ କରି ଆଜି ସେ କ୍ୟାଣ୍ଡେଲ ଜଳାଇଛନ୍ତି। ଭାରତବର୍ଷର ଏକତା ଯେଉଁ ବାର୍ତ୍ତା ଦେବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ ତାକୁ ଅନୁପାଳନ କରିଛନ୍ତି। ଆମେ ଦେଖୁଛେ କି ଦେଶର ବିଭିନ୍ନ ଜାଗାରୁ ଚିତ୍ର ବର୍ତ୍ତମାନ ସମସ୍ତେ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନକୁ ଗ୍ରହଣ କରିଛନ୍ତି। ଏହି କ୍ରମରେ ଆମେ ରାଜ୍ୟରେ ମଧ୍ୟ ଦେଖୁଛେ ବିଭିନ୍ନ ଜାଗାରେ ଲୋକେ ଦୀପ ପ୍ରଜ୍ୱଳନ କରୁଛନ୍ତି, କ୍ୟାଣ୍ଡେଲ ଜାଳୁଛନ୍ତି। ବର୍ତ୍ତମାନ ସମ୍ବଲପୁରର ଚିତ୍ର କ'ଣ ଅଛି, ସମ୍ବଲପୁରରେ ଲୋକେ କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ଏହି ବାର୍ତ୍ତା ବା ଏହି ଆହ୍ୱାନକୁ ଗ୍ରହଣ କରିଛନ୍ତି, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ସମ୍ବଲପୁରରୁ ଆମ ବ୍ୟୁରୋ ହେଡ୍ ଶ୍ରବଣ କୁମାର ପତି। ଶ୍ରବଣ, ବର୍ତ୍ତମାନ ସମ୍ବଲପୁରର ଚିତ୍ର କ'ଣ, ଲୋକେ ଏକତାର ବାର୍ତ୍ତାକୁ କିଭଳି ଭାବରେ କେମିତି ଢଙ୍ଗରେ ଦେଇଛନ୍ତି?
ଦେଖନ୍ତୁ ବିଭୁରଞ୍ଜନ, ପ୍ରଧାନମନ୍ତ୍ରୀ ଯେଉଁଭଳି ବାର୍ତ୍ତା ଦେଇଥିଲେ ଯେ 5 ତାରିଖ ରାତ୍ରି 9ଟା ସମୟରେ 9ଟି ଦୀପ ଜଳାଇବା ପାଇଁ, ଠିକ୍ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ରହିଥିଲା ଦେଶବାସୀଙ୍କ ପାଇଁ, ସମ୍ବଲପୁରବାସୀ ମଧ୍ୟ ତାକୁ ପାଳନ କରିଛନ୍ତି। ବର୍ତ୍ତମାନ ଆମେ ଅଛୁ ଏକ ଅଗ୍ରୱାଲ ଫ୍ୟାମିଲିଙ୍କ ଘରେ ଅଛୁ। ସେମାନେ ମଧ୍ୟ ଦୀପ ଜଳେଇକରି ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଥିଲେ କରୋନାର ଅନ୍ଧାରରୁ ଦୂର କରିବା ପାଇଁ, ଦେଖନ୍ତୁ ଦୀପ ଜଳାଯାଇଛି। ଏବଂ କେବଳ ଏଇଠି ନୁହେଁ, ସବୁ ଏଇ ସ୍ଥାନରେ ଯେତେ ବି ଘର ରହିଛି ସବୁ ସ୍ଥାନରେ ଲୋକେ ଦୀପ ଜାଳିକରି ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଦେଇଛନ୍ତି। ମୁଁ କିଛି ଲୋକଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁବି। ଆପଣ ଆଜି କ'ଣ କହିବେ, ପ୍ରଧାନମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଥିଲେ ତାକୁ କେମିତି ପାଳନ କରିଛନ୍ତି?
हम लोग माननीय प्रधानमंत्री जी जो आह्वान किए थे उसके लिए हम लोग अपने घर में सब सदस्य, पूरा घर का लाइट बंद करके सारे सदस्य छत में आके दीपक जलाए और 9 मिनट तक पूरा मंत्र उच्चारण के साथ में हम लोग यही आह्वान किए कि भगवान माँ समलेश्वरी से यही प्रार्थना किए कि इस जो महामारी कोरोना नामक जो महामारी है ये कैसे जड़ से खत्म हो जाएगी, उसके लिए हम प्रार्थना किए। और
ଆପଣ କ'ଣ କହିବେ ଆଜ୍ଞା, ପ୍ରଧାନମନ୍ତ୍ରୀ ଗୋଟେ ଦେଶବାସୀଙ୍କୁ ଗୋଟେ ବାର୍ତ୍ତା ଦେଇଥିଲେ ଆଜି 9ଟା ବେଳେ 9ଟି ଦୀପ ଜାଳିବା ପାଇଁ, ଆପଣ ବି ଜାଳିଛନ୍ତି, କ'ଣ କହିବେ?
ଭାରତର ପ୍ରଧାନମନ୍ତ୍ରୀ ମାନ୍ୟ ଶ୍ରୀ ନରେନ୍ଦ୍ର ମୋଦିଜୀ ଭାରତବର୍ଷର 130 କରୋଡ଼ ଜନତାକେ ଯେନ୍ ଆହ୍ୱାନ ଦେଇଥିଲେ କି ଆଜି ସନ୍ଧ୍ୟା 9ଟାରେ ସବୁ ଘରର ଦୀପ ଲାଇଟ୍ ବନ୍ଦ କରିକିରି ଦୀପ, ମୋମବତୀ ଆଉ କି ଟର୍ଚ୍ଚ ଲାଇଟ୍ ହଉ କି ମାନେ ମୋବାଇଲ ଲାଇଟ୍ରେ ଜଳେଇବା ପାଇଁ ଅକ୍ଷର ଅକ୍ଷର ପ୍ରାୟ ଜାଗାରେ ସମସ୍ତେ ପାଳନ କରୁଛନ୍। ଏ ବାର୍ତ୍ତା ଦେଇଛନ୍ ଦେଶକୁ ଏ କରୋନା ବିମାରୀକୁ ଦୂର କରିବା ପାଇଁ, ଭାରତ ବିଶ୍ୱରେ ଏ ବିମାରୀକୁ ହଟେଇବା ପାଇଁ ଏ ବାର୍ତ୍ତା ଦେଲେ ଆଉ ସମସ୍ତେ ଅକ୍ଷର ଅକ୍ଷର ପାଳନ କରୁଛନ୍। ମୁଁ ସମସ୍ତ ଭାରତବର୍ଷବାଲାଙ୍କୁ ଧନ୍ୟବାଦ ଜ୍ଞାପନ, ଅଭିନନ୍ଦନ ଜଣାଉଛି ମୋଦିଜୀର।
ନିଶ୍ଚିତ ଆପଣ କ'ଣ କହିବେ, ଆଜି ପୁରା ଗୋଟେ ପ୍ରକାର ଦୀପାବଳି ଭଳିଆ ଲାଗୁଛି ସବୁ ଜାଗାରେ, କ'ଣ କହିବେ?
I think this is a good thing that Modi ji has done, and this unites all of us together. There is a big problem that we are all facing, the world is facing, and such activities bonds us together, and it enables us to fight it. And I'm sure we'll come out stronger. We'll fight coronavirus COVID-19, and India will come through.
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବେ ଶୁଣୁଥିଲେ, ଦେଖ, ମୁଁ ସିଧାସଳଖ ଦେଖିବାକୁ ଚାହୁଁଛି। ଦେଖନ୍ତୁ କିଭଳି ଦୀପ ପୁରା ସମସ୍ତଙ୍କ ଛାତ ଉପରେ କି ବେଲକନି ଉପରେ ସବୁ ଜାଗାରେ ଦୀପ ଜଳାଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଥିଲେ ସେ ବାର୍ତ୍ତାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। କାରଣ କରୋନା ଭାଇରସ ଯେଉଁଭଳି ଭାବରେ ବ୍ୟାପିବାରେ ଲାଗିଛି, ଲୋକେ ଏହାଠୁ କିଭଳି ଦୂରକୁ ଯିବେ ଏବଂ ଏହି ଯେଉଁ କରୋନାର ଯେଉଁ ଅନ୍ଧାର ରହିଛି ସେ ଅନ୍ଧାରରୁ କିଭଳି ଆଲୋକ ଅଣାଯିବ ସେ ନେଇ ସମ୍ବଲପୁରବାସୀ ବେଶ ଉତ୍ସାହିତ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ରହିଛି ତାକୁ ପାଳନ କରିଛନ୍ତି। କେବଳ ଯେ ସମ୍ବଲପୁରର ଏହି ସ୍ଥାନରେ, ସମ୍ବଲପୁରର ଆଜି ପ୍ରତ୍ୟେକ ଘରେ ପ୍ରତ୍ୟେକ ସ୍ଥାନରେ ଲୋକମାନେ ମହମବତୀ ଏବଂ ମୋବାଇଲ।
ବିଲକୁଲ ବିଲକୁଲ ଶ୍ରବଣ, ତାହେଲେ ଆମେ କହିପାରିବା ସମ୍ବଲପୁର ପାଇଁ ଆଜି କୌଣସି ବା ଭାରତବର୍ଷ ପାଇଁ ଆଜି କୌଣସି ଦୀପାବଳି ନୁହେଁ ବା ପର୍ବପର୍ବାଣୀ ନୁହେଁ, କିନ୍ତୁ ମନେ ହେଉଛି ପ୍ରକୃତରେ ଆଜି ଦୀପାବଳି। ଏବଂ ଦୀପାବଳି ତ ନୁହେଁ, ଏ ହେଉଛି କରୋନା ବିପକ୍ଷରେ ଲଢ଼େଇ ଏବଂ ଏଇ ଲଢ଼େଇରେ ଆମେ ସମସ୍ତେ ଏକ ହୋଇ ଲଢ଼େଇ କରୁଛେ ଏବଂ ନିଶ୍ଚୟ ବିଜୟ ଲାଭ କରିବା, ଏଇ ବାର୍ତ୍ତା ଆଜି ଦେଉଛନ୍ତି ସମ୍ବଲପୁରବାସୀ। ତେବେ ଦର୍ଶକ ବନ୍ଧୁ, ସେପଟେ ବ୍ରହ୍ମପୁରରେ ମଧ୍ୟ ଚିତ୍ର କିଭଳି ରହିଛି, ବ୍ରହ୍ମପୁରରେ ଲୋକେ କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନକୁ ଗ୍ରହଣ କରିଛନ୍ତି ସେ ସମ୍ପର୍କିତ ଚିତ୍ର ମଧ୍ୟ ଆମେ ଦେଖିବା ଏବଂ ସୂଚନା ମଧ୍ୟ ନେବା। କିନ୍ତୁ ବର୍ତ୍ତମାନ ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ବହୁତ ଶୀଘ୍ର ଫେରୁଛୁ।